ଆଓ ନେକ୍ସଟର ନୂଆ ୱେବ୍ ସିରିଜ ହଟ୍ ସିନେମା ଆୟୁଷ୍ମାନ ମସ୍ତରାମର ଲୋକପ୍ରିୟତା ବଢ଼ୁଥିବା ଦେଖିବାକୁ ମିଳିଛି। ଆଉ ଏଥିପାଇଁ ଭୁବନେଶ୍ୱର ଏକ ତାରକା ହୋଟେଲରେ ସେଲିବ୍ରେସନ୍ କରିବା ସହ ନୂଆ ପୋଷ୍ଟର ରିଲିଜ୍ କରାଯାଇଛି। ଓଡ଼ିଶାର ଲୋକପ୍ରିୟ ଓଟିଟି ପ୍ଲାଟଫର୍ମ ଆଓ ନେକ୍ସଟ ୟା ପୂର୍ବରୁ ଆନ୍ଥୋନି କ୍ଲବ୍ 69 4, ଯାଯାବର, ଦଶମ ଭଳି ଅନେକ ୱେବ୍ ସିରିଜ୍ ଓ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦେଇଛି। ପ୍ରଥମ ଥର ପାଇଁ ପ୍ରାପ୍ତ ବୟସ୍କଙ୍କ ପାଇଁ ଏକ ମଜାଦାର କମେଡି କାହାଣୀ ଆୟୁଷ୍ମାନ ମସ୍ତରାମ ସମସ୍ତଙ୍କ ମନକୁ ଛୁଇଁଛି। କୌସ୍ତୁଭ ଡ୍ରିମୱାର୍କସ ଷ୍ଟୁଡିଓ ପ୍ରାୟୋଜିତ ଆୟୁଷ୍ମାନ ମସ୍ତରାମ ପହିଲି ରଜରେ ଷ୍ଟ୍ରିମିଂ ହୋଇଥିବା ବେଳେ ଗୋଟିଏ ସପ୍ତାହରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ଏହି ସେଲିବ୍ରେସନରେ ଆଓ ନେକ୍ସଟର ପ୍ରତିଷ୍ଠାତା କୌଶିକ ଦାସ, ନିର୍ଦ୍ଦେଶକ ଅଜୟ ରଥ, ଅଭିନେତା ବିରଞ୍ଚି ନାୟକ, ଅଭିନେତ୍ରୀ ରାନୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ୱେବ୍ ସିରିଜରେ ଅଭିନେତା ବିରଞ୍ଚି ନାୟକ, କେ କେ ଦିଲୀପ ଚୌଧୁରୀ, ସରୋଜ ଦାସ ଫିଲୁ, ଅଭିନେତ୍ରୀ ପ୍ରିୟା ରାୟ, ଦିବ୍ୟା ରାନୀ ପଣ୍ଡା ଏବଂ ମିଲି ପ୍ରମୁଖ ରହିଛନ୍ତି। ଏହାର ଡିଓପି ବୃନ୍ଦାବନ ଧ୍ରୁବାନନ୍ଦ ପଣ୍ଡା ରହିଥିବା ବେଳେ ସମ୍ପାଦକ ସରୋଜ ରାଉଳ, କଳା ନିର୍ଦ୍ଦେଶନାରେ ପାଣ୍ଡିଆ ରହିଛନ୍ତି। ତେବେ କାହାଣୀ ଭୁବନେଶ୍ୱର ସହରରେ ଘଟୁଥିବା ଘଟଣାବଳୀକୁ ନେଇ ଗଢ଼ା ହୋଇଛି।
ଲେଖନ୍ତି, ସଫ୍ଟ ପର୍ନ ଲେଖନ୍ତି। ବହି ବହୁତ ପୁରୁଣା। ଆମ କଲେଜ ପଢ଼ିଲା ବେଳେ ଚଟି ବହି ସବୁ ମିଳୁଥିଲା, ତାକୁ ସବୁ ଷ୍ଟେସନରେ, ରୋଡ଼ରେ ସବୁ ବହି ମିଳେ। ସେଇ ଯେଉଁ ରାଇଟର ଅଛି, ସେ ରାଇଟର କ୍ୟାରେକ୍ଟରକୁ ନେଇକି ଆମେ ୱେବ୍ ସିରିଜଟା କରିଛୁ। ତା ଲଭ୍ ଷ୍ଟୋରି ଏଇଟା। ହଁ, ବହୁତ ଭଲ ରେସ୍ପଣ୍ଡ ଅଛି। ମାନେ ଆମେ ରଜରେ ରିଲିଜ୍ କଲୁ, ଆମେ ଭାବିନଥିଲୁ ଯେ ଲୋକ ଏତେ ଆକ୍ସେପ୍ଟ କରିବେ ବୋଲିକା, କାହିଁକିନା ଏଇଟା ବନେଇକି ଆମେ ଏଇଟାକୁ ରଖିଲୁଣି ପାଖାପାଖି 2 ବର୍ଷ ହେଇଗଲାଣି। ମୋତେ ଟିକେ, କାହିଁକିନା ଆମର ଗୋଟେ ଅଲଗା ପ୍ରକାର ରେପୁଟେସନ୍ ଯେହେତୁ କ୍ରିଏଟ୍ ହେଇଛି, ବହୁତ ଭଲ କଣ୍ଟେଣ୍ଟ କରୁ ବୋଲିକା, ତେଣୁକରି ଏଇ କଣ୍ଟେଣ୍ଟଟାକୁ ଛାଡ଼ିବାକୁ ମୋତେ ଟିକେ ଡର ଲାଗୁଥିଲା। କିନ୍ତୁ ମୁଁ ଭାବିଲି ନାଇଁ, ଯଦି ସାରେଗାମା ଅଛି ତ ଏଇଟା ସାରେଗାମା ଭଳିଆ ଆସିବା କଥା, ଲୋକ ଦେଖନ୍ତୁ। ଆଉ କଣ୍ଟେଣ୍ଟ ରିଲିଜ୍ ହେଲା ପରେ, 14 ତାରିଖ ରିଲିଜ୍ ହେଲା ପରେ ବହୁତ ଲୋକ ଦେଖିଲେଣି। ମୋତେ ଲାଗୁଛି ବର୍ତ୍ତମାନ ସୁଦ୍ଧା ପାଖାପାଖି 2000 ଲୋକ ଦେଖିସାରିଲେଣି ୟାକୁ।
ଯେତେବେଳେ ଗୋଟେ ବଡ଼ ସହରକୁ କଳାକାରମାନେ ଆସନ୍ତି ଷ୍ଟ୍ରଗଲ୍ କରିବା ପାଇଁ, ତାଙ୍କ କଳାକାରମାନେ ହେବା ପାଇଁ ଆସନ୍ତି, ଯେଉଁଟାକି ସବୁଠୁ ବେଶୀ କଷ୍ଟ। ଜଣେ ପେଣ୍ଟିଂ କରିବା ପାଇଁକି ଆସି ଭଲ ପେଣ୍ଟର, ତାକୁ କୁହାଯାଉଛି ଏଇ ମାନେ ବାର୍ରେ ଯେଉଁ ସବୁ ବାର୍ ଆଉ ଇଏ ହୋଟେଲ ମାନଙ୍କରେ ଯେଉଁ ସବୁ ଚିତ୍ର ଲଗା ହୁଏ, ସେ ଚିତ୍ର କର। ସେ ପେନ୍ ଭିତରେ ସେମାନେ କେମିତି ଖୁସି ହୁଅନ୍ତି, ସେ ମାନେ ସଫଳତାକୁ ଖୋଜି ଖୋଜି ପାଆନ୍ତି, ଏସବୁ କଥା। ବାକି ଯଦି ଆପଣମାନେ ବି ଦେଖିନାହାନ୍ତି, ତାହେଲେ ଟିକେ ଦେଖନ୍ତୁ, ନିଶ୍ଚୟ ମନେ ପଡ଼ିବ କଟକର ସେ ବାଦାମବାଡ଼ିରେ ସେ ହଳଦିଆ ଜରି ବହି କଥା।
ବୋଧେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିଛି। ଯେଉଁମାନେ ଭଲ ପାଇବା ଲୋକ ତ ନିହାତି ଭଲ ପାଇବେ, ମୁଁ ଯେମିତି ବି ଚରିତ୍ର ପ୍ଲେ କରେ। କିନ୍ତୁ ଯେଉଁମାନେ ଭଲ ନ ପାଇବା ଲୋକ ନିହାତି ଭାବରେ କହିବେ, ଏଇଟା ରାଣୀ ପଣ୍ଡା କି ସିନ୍ କରିଛି, କେଉଁ ଭଳିଆ ଚରିତ୍ର ପ୍ଲେ କରିଛି। କିଛି ନାହିଁ, ମୁଁ ଆର୍ଟିଷ୍ଟ। ମୋତେ ଯେମିତି ବି ଚରିତ୍ର ମିଳିଲେ ମୁଁ ନିହାତି ଭାବରେ ତାକୁ ସୁନ୍ଦର ଭାବରେ, ନିଖୁଣ ଭାବରେ, ମୋର ଟ୍ୟାଲେଣ୍ଟ, କ୍ୱାଲିଟି, କ୍ୟାଲିବର ହିସାବରେ ମୁଁ ତାକୁ ପ୍ରେଜେଣ୍ଟ କରିବି। ବାସ୍, ଲୋକମାନେ ଦେଖନ୍ତୁ,